Hello friends, good morning. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପୁଣି ଏକ ନୂଆ ଟପିକ୍କୁ ନେଇ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ଭୁଲିବେ ନାହିଁ। ମୁଁ ଗୋଟେ ପୁରୁଣା ପିକ୍ଚର କଥା ମନେ ପଡ଼ିଯାଉଛି। ସେ ପିକ୍ଚର ଦୁଇପଦ ମୁଁ ଭାବୁଛି ଆପଣମାନଙ୍କୁ ଟିକେ ଶୁଣେଇଦେବି, ତାପରେ ଭିଡ଼ିଓଟି ଆରମ୍ଭ କରିବା। ଆଜିକାଲି ଝିଅ ନଖରି, ରୂପରେ ଗୁଣରେ ଛୋପରି, ମା ଖୋଜୁଥାଏ ରୂପର ଗୁଣର, ବାପ ଖୋଜୁଥାଏ ଚାକିରିଆ ବର, ଝିଅ ତ ହେଲାଣି ବେପାରୀ, ଆଜିକାଲି ଝିଅ ନଖରି। ଦୁଇପଦ ଆଜ୍ଞା, ବେଶୀ ଶିଖିନାହିଁ, ଟିକେ ଟିକେ ଗାଇଦେବା କଥା ଆଉ, ମାନେ ବାଥରୁମ୍ ସିଙ୍ଗର। ହଁ ଆଜ୍ଞା, ଆଜିକାଲି ସେତେବେଳେ ପୁରୁଣା ପିକ୍ଚର କଥା ଛାଡ଼ନ୍ତୁ, ଏବେ ଝିଅମାନେ ଭାରି ନଖରି। ଜଣଙ୍କର 4ଟା 5ଟା କ'ଣ 15 20ଟା ମଧ୍ୟ ବୟଫ୍ରେଣ୍ଡ ଅଛନ୍ତି। କାହାଠାରୁ ସେ ଡାଟା ଆଣନ୍ତି, କାହାଠାରୁ ବାଟା ଆଣନ୍ତି, କାହାକୁ ପୁଣି ଟାଟା କରନ୍ତି। ଏଠି ପୁଅଟି ଆଜ୍ଞା ସମ୍ପୂର୍ଣ୍ଣ ଚାତକ ସାଜିଥାଏ ଏବଂ ତାର ସମ୍ପୂର୍ଣ୍ଣ ହୁଏ ଘାଟା ଏବଂ ପକେଟରୁ ସରିଯାଏ ନୋଟା। ଆଗ କାଳରେ ଝିଅଟି ମୁହଁ ଦେଖିବା ପାଇଁ ସାଥୀ ସାଙ୍ଗଟିଏ କେଜାଣି କେତେ କଷ୍ଟ କରିଥାଏ, କିନ୍ତୁ ଆଜିକାଲି ସେସବୁ ନାହିଁ। ଆଜିକାଲିର ରୂପରଙ୍ଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଝିଅଟିଏ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇସାରିଛି ଏବଂ ତା ଦେହରେ ନିଜର ପକେଟ୍ ଖର୍ଚ୍ଚ ଉଠାଇବା ପାଇଁ ସେଇ ପୁଅମାନଙ୍କୁ ନିଜର ଶିକାର କରିଛି। ବିଚରା ପୁଅ ଭାବୁଛି ସ୍ୱଚ୍ଛ ଭଲ ପାଇବା। ଆଜିକାଲି ଆଜ୍ଞା ସ୍ୱଚ୍ଛ ଭଲ ପାଇବା କାହିଁ? ସବୁ ଆଜ୍ଞା ସ୍ୱାର୍ଥପର। କିଛି ସ୍ୱାର୍ଥ ନହେଲେ ସେ ହୋଇନଥାଏ। ତେଣୁକରି ଆଜିକାଲିର ଝିଅ ପିଲାମାନେ, ମୁଁ କହୁନାହିଁ କି ସବୁ ଝିଅ ଖରାପ, କିନ୍ତୁ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନଙ୍କର ବୟଫ୍ରେଣ୍ଡ ସଂଖ୍ୟା ଅନେକ ଅଛନ୍ତି। ସେ ସେଇ ଅନୁସାରେ ନିଜକୁ ସଜାଡ଼ି ଦିଅନ୍ତି ଏବଂ ନିଜକୁ ପ୍ରଦର୍ଶନ କରନ୍ତି ଏବଂ ସେଇ ପ୍ରଦର୍ଶନରେ ଯେଉଁ ବିଚରା ପୁଅଟିଏ ଦେଖିକି ଫସେ, ସିଏ ତା'ର ପକେଟରୁ ଅନବରତ ପଇସା ସାରିବାରେ ଲାଗିଥାଏ। ନା କ'ଣ କହୁଛନ୍ତି, ଠିକ୍ ନା ଭୁଲ? ତେଣୁକରି ପୁଣି ଗୀତଟି ହେଇଯାଉ, ଆପଣମାନେ ଗୁଣୁଗୁଣାନ୍ତୁ, ମୁଁ ଭିଡ଼ିଓଟିକି ରଖିଲି। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। Thank you.